ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଲଗାତାର ଆମେ କଟକରୁ ନକଲି କାରଖାନା, ନକଲି ସାମଗ୍ରୀ ଜବତ ହେଉଥିବା ଆମେ ଦେଖିଛୁ ଏବଂ ବର୍ତ୍ତମାନ ସିଲଭର ସିଟି ପରେ କୋଉଠି ନା କୋଉଠି ରାଜଧାନୀ ଭୁବନେଶ୍ୱରରେ ଏକ ପ୍ରକାର ନକଲି କାରଖାନାର ଠାବ ପାଲଟିଛି କହିପାରିବ। ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖିବା ପାହାଳରେ ଏକ ନକଲି ଆଚାର କାରଖାନାକୁ ଠାବ କରାଯାଇଛି। ନକଲି ଆଚାର ସହିତ ନକଲି ସସ୍ ମଧ୍ୟ ପ୍ରସ୍ତୁତ ହୋଇଥିଲା, ତାକୁ ନେଇ ଦେଖିବା ନକଲି ଆଚାର। ଦର୍ଶକ ବନ୍ଧୁ, ପାହାଳରେ ନକଲି ଆଚାର ଏବଂ ନକଲି ସସ୍ କାରଖାନାକୁ ଠାବ କରାଯାଇଛି, ଯେଉଁଠି ବିପୁଳ ପରିମାଣର ନକଲି ସସ୍ ଏବଂ ଆଚାରକୁ ଜବତ କରାଯାଇଛି। ଏବଂ କିଭଳି ଭାବେ ସେଠାରେ ନକଲି ଆଚାର ଏବଂ ସସ୍ ତିଆରି ହେଉଥିଲା ବା ପ୍ରସ୍ତୁତ କରାଯାଉଥିଲା, ସେ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଯେତେବେଳେ ପୁଲିସକୁ ଖବର ମିଳିଥିଲା, ପରବର୍ତ୍ତୀ ସମୟରେ ପୁଲିସ ଚଢ଼ଉ କରିଥିଲା ଏବଂ ଚଢ଼ଉ କଲା ପରେ ବିପୁଳ ପରିମାଣର ନକଲି ସସ୍ ଏବଂ ନକଲି ଆଚାର ଜବତ କରାଯାଇଛି, ଯେଉଁଠି ଆଚାରରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ବିନା କୌଣସି ଟେଷ୍ଟିଂରେ, ବିନା କୌଣସି ଲାଇସେନ୍ସରେ ଏ କାରବାର କରାଯାଉଥିଲା ଏବଂ ଅପମିଶ୍ରଣ କରାଯାଉଥିଲା। ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବିନା ଟେଷ୍ଟରେ ପରିବା ଗୁଣ୍ଡ, ରଙ୍ଗ ଆଦି ବ୍ୟବହାର କରି ଏ ଆଚାରକୁ ପ୍ରସ୍ତୁତ କରାଯାଉଥିଲା। କୌଣସି ପ୍ରକାର ଟେଷ୍ଟିଂ ନଥିଲା, ଯାହାଫଳରେ କି ସିଧାସଳଖ ଆଚାର ଏବଂ ସସ୍କୁ ପ୍ରସ୍ତୁତ କରାଯାଉଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏ କାରଖାନାରେ କିଭଳି ଭାବେ ନକଲି ଆଚାର ଏବଂ ସସ୍କୁ ପ୍ରସ୍ତୁତ କରାଯାଉଥିଲା ଦେଖିପାରୁଥିବେ ଏବଂ ପୋକ କିଭଳି ସାଲୁବାଲୁ ହେଉଛି ଯେଉଁ ସ୍ଥାନରେ ରଖାଯାଇଛି ତାକୁ ମଧ୍ୟ ଦେଖିପାରୁଥିବେ। ଅର୍ଥାତ୍ କୌଣସି ପ୍ରକାର ଫୁଡ୍ ସିକ୍ୟୁରିଟି ବା ଫୁଡ୍ ସେଫ୍ଟିକୁ ସେଠାରେ ନଜରରେ ରଖାଯାଇନଥିଲା। ଗ୍ରାହକଙ୍କୁ ସିଧାସଳଖ ପଇସା ଦେଇ ସେମାନେ କିଣୁଥିଲେ କୋଉଟା କୋଉଠି ବିଷ, ଏକଥା ଆମେ କହିପାରିବା। ଏବଂ କେତେ ହାଇଜିନ୍ ମେଣ୍ଟେନ୍ କରାଯାଉଥିଲା, କିଭଳି ଭାବେ ଆଚାର ପ୍ରସ୍ତୁତ ହେଉଥିଲା, ସେ ଦୃଶ୍ୟକୁ ଆପଣମାନେ ଭଲ କରି ଦେଖନ୍ତୁ। ଏ ହେଉଛି ପାହାଳର ଦୃଶ୍ୟ, ଯେଉଁଠିକି ଅପମିଶ୍ରଣ କରି ସସ୍ ଏବଂ ଆଚାରକୁ ପ୍ରସ୍ତୁତ କରାଯାଉଥିଲା। ବ୍ୟବହାର କ'ଣ କରାଯାଉଥିଲା ନା ପରିବା ଗୁଣ୍ଡକୁ ବ୍ୟବହାର କରାଯାଉଥିଲା ଆଉ ନକଲି ରଙ୍ଗକୁ ବ୍ୟବହାର କରାଯାଉଥିଲା। ଏବଂ କଟକରେ ପୂର୍ବରୁ ଅନେକ ବାର ଆମେ ଦେଖିଛୁ, କଟକ ପରେ ପରେ ଲଗାତାର ଭୁବନେଶ୍ୱରରୁ ମଧ୍ୟ ଏଭଳି ଅନେକ ନକଲି କାରଖାନାକୁ ଠାବ କରାଯାଉଛି, ଯେଉଁଠିକି ଆଜି ଆପଣ ଦେଖୁଛନ୍ତି ଇଏ ହେଉଛି ପାହାଳ, ଯେଉଁଠି ନକଲି ସସ୍ ଏବଂ କାରଖାନାକୁ ଠାବ କରାଯାଇଛି। ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ଉ କରିଛି ଏବଂ ଚଢ଼ଉ କଲା ପରେ ବିପୁଳ ପରିମାଣର ନକଲି ଆଚାର ଏବଂ ସସ୍କୁ ଜବତ କରାଯାଇଛି। ଆଳୁକୁ ବ୍ୟବହାର କରାଯାଉଥିଲା, କର୍ଣ୍ଣଫ୍ଲୋରକୁ ବ୍ୟବହାର କରାଯାଉଥିଲା ଏବଂ ଚାଉଳ ମଣ୍ଡକୁ ବ୍ୟବହାର କରାଯାଉଥିଲା, ଟମାଟୋକୁ ବ୍ୟବହାର କରାଯାଇ ଏଭଳି ଭାବେ ନକଲି ସସ୍ ଏବଂ ଆଚାରକୁ ଜବତ କରାଯାଉଥିଲା। କିନ୍ତୁ କେମିତି ପ୍ରକାର ଆଚାର ପ୍ରସ୍ତୁତ ହେଉଥିଲା ସେ ଦୃଶ୍ୟକୁ ଆପଣ ଦେଖନ୍ତି, କାରଣ ଘରେ ଘରେ ଆଚାରକୁ ଆମେ ବ୍ୟବହାର କରିଥାଉ। ସେ ସମୟରେ ଯେତେବେଳେ ଆଚାର ଆପଣ କିଣୁଛନ୍ତି, କେଉଁ ବ୍ରାଣ୍ଡର ଆଚାର କିଣୁଛନ୍ତି ଏବଂ କେଉଁଠୁ ଆଚାର ପ୍ରସ୍ତୁତ ହେଉଛି, ପ୍ୟାକେଜିଂ କ'ଣ, ଏସବୁକୁ ଆପଣଙ୍କୁ ଦେଖିବାର ଆବଶ୍ୟକତା ରହିଛି। ସେ ଦୃଶ୍ୟକୁ ଆପଣ ଟିକେ ଭଲ କରି ଦେଖନ୍ତୁ ଟିଭି ସ୍କ୍ରିନ୍ରେ, ଯେଉଁଠି ଆମେ ଦେଖାଉଛୁ ଇଏ ହେଉଛି ଆଚାର, ଯାହାକୁ ବିଶ୍ୱାସ କରି ଆପଣ ଟଙ୍କା ଦେଇ ଘରକୁ ନେଉଛନ୍ତି। ବାସ୍ତବରେ ସେ ଆଚାର ନୁହେଁ, ସେ ହେଉଛି ବିଷ, ସେ ସସ୍ ନୁହେଁ, ସେ ହେଉଛି ଜହର। ଏବଂ ଏ ଆଚାରକୁ ପ୍ରସ୍ତୁତ କରାଯାଉଥିଲା ଅତ୍ୟନ୍ତ ଅନହାଇଜେନିକ୍ ୱେରେ, ଯେଉଁଠି ପୋକ ସାଲୁବାଲୁ ହେଉଥିଲେ। ସେଥିରୁ ବର୍ତ୍ତମାନ ସମୟରେ ଆଚାରରୁ କିଛି ଜବତ କରାଯାଇଛି, ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଟେଷ୍ଟିଂ ପାଇଁ ପଠାଯାଇଛି। ବିପୁଳ ପରିମାଣର ଅପମିଶ୍ରିତ ସସ୍ ଆଉ ଆଚାରକୁ ଜବତ କରିଛି ପୁଲିସ। ପାହାଳ ଫାଣ୍ଡି ପୁଲିସ, ସ୍ପେଶାଲ ସ୍କ୍ୱାଡ୍ ଏବଂ ଫୁଡ୍ ସେଫ୍ଟି ମିଳିତ ଭାବେ ଚଢ଼ଉ କରିଥିଲେ ଏବଂ ବିନା ଲାବୋରେଟୋରୀରେ ଟେଷ୍ଟରେ ବଜାରକୁ ବିକ୍ରି କରାଯାଉଥିଲା ଏ ତମାମ ସାମଗ୍ରୀ। ନମୁନା ସଂଗ୍ରହ କରାଯାଇଛି, ରାଜ୍ୟ ଖାଦ୍ୟ ଯାଞ୍ଚ ପାଠାଗାରକୁ ପଠାଯାଇଛି ଏବଂ ଯାଞ୍ଚ କରାଯିବ। କିନ୍ତୁ ସେ ଚିତ୍ର ଆପଣ ଦେଉଛନ୍ତି, ପୋକ କୋଉଭଳି ଭାବେ ସାଲୁବାଲୁ ହେଉଥିଲା ଯେଉଁ ସ୍ଥାନରେ ଆଚାରକୁ ରଖାଯାଉଥିଲା ତାକୁ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ମିଳିଛି ଏବଂ କେମିତି ଢଙ୍ଗରେ ଆଚାର ପ୍ରସ୍ତୁତ ହେଉଥିଲା, ସସ୍ ପ୍ରସ୍ତୁତ ହେଉଥିଲା ଏବଂ ପୁରା ପ୍ରକ୍ରିୟା କ'ଣ ଥିଲା, ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଦେଖିବା।
ଯେକୌଣସି ୟୁନିଟ୍, ଏ ପ୍ରକାର ଫୁଡ୍ ପ୍ରୋସେସିଂ ୟୁନିଟ୍ ଚଳାଇବା ପାଇଁ ହେଲେ ଗୋଟେ ଲ୍ୟାବୋରେଟୋରୀର ଆବଶ୍ୟକତା ଥାଏ, ଯେଉଁଟାକି ଏଇଟା ଆମେ ଦେଖିଲା ପରେ ଜଣାପଡ଼ୁଛି କୌଣସି ଲ୍ୟାବୋରେଟୋରୀ ନାହିଁ। ଏଇ ଜାଗାରେ ୟୁନିଟ୍ ଚଳାଇବା ଲାଗି କୌଣସି କାଗଜପତ୍ର ଏଠି ଥିଲା ଭଳିଆ ଲାଗୁନାହିଁ, ଯେଉଁଟାକି ତାଙ୍କୁ ଏଠି ଡିସପ୍ଲେ କରିବା କଥା। ୟୁନିଟ୍ରେ ତାଙ୍କର FSSAI certificate, ISO certificate ସବୁ ଜାଗାରେ ଡିସପ୍ଲେ କରିବା କଥା, କିନ୍ତୁ ଟେବୁଲ୍ ଉପରେ କିଛିଟା ଡକୁମେଣ୍ଟସ୍ ଆମେ ପାଇଛୁ ଯେଉଁଟାକି ଏଇ ୟୁନିଟ୍ ଫଙ୍କସନ୍ କରିବା ଲାଗି ନୁହେଁ ଭଳିଆ ଲାଗୁଛି।
ର ମେଟେରିଆଲ ସେମାନେ ବାହାରୁ ଆଣୁଛନ୍ତି, ତାର କେତେ ଦୂର କ୍ୱାଣ୍ଟିଟିଟା ଜଷ୍ଟିଫାଏଡ୍, ତାର ପେପର ୱାର୍କ ଏବେ ଚାଲିଛି। ନମୁନାଟା ମେନଲି ସଂଗ୍ରହ କରାଯାଉଛି ଏହାର ଇନଗ୍ରେଡ଼ିଏଣ୍ଟରେ ଏହାର ପରମିସିବଲ୍ ଫୁଡ୍ କଲର୍ର ଲିମିଟଟା କେତେ, କାହିଁକିନା high amount of colours are being seized.
ତେବେ ଶୁଣୁଥିଲେ ଫୁଡ୍ ସେଫ୍ଟି ଅଫିସର କହୁଥିଲେ କି ଯେଉଁଠି ଖାଦ୍ୟ ପ୍ରସ୍ତୁତ ହୁଏ ସେଠି ଗୋଟେ ଟେଷ୍ଟିଂ ସେଣ୍ଟର ଥାଏ, କିନ୍ତୁ ବିନା କୌଣସି ଟେଷ୍ଟରେ ଏବଂ ଅତ୍ୟନ୍ତ ଅସୁରକ୍ଷିତ ଉପାୟରେ ଖାଦ୍ୟକୁ ପ୍ରସ୍ତୁତ କରାଯାଉଥିଲା, ଆଚାରକୁ ପ୍ରସ୍ତୁତ କରାଯାଉଥିଲା। ଯାଞ୍ଚ ପାଇଁ ପଠାଯାଇଛି ନମୁନା। କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଭୁବନେଶ୍ୱର କୁହନ୍ତୁ, କଟକରେ ବିଶେଷ କରି କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଅନେକ ନକଲି ସାମଗ୍ରୀକୁ ଜବତ କରାଯାଇଛି, ଚଢ଼ଉ କରାଯାଇ ବିଭିନ୍ନ ସାମଗ୍ରୀ ଜବତ ହୋଇଛି ଏବଂ ସେ ପୁରା ତଥ୍ୟ କ'ଣ ରହିଛି? କାରଣ ଆମେ ଯଦି କଟକ କଥା ଆସିବା, କଟକରେ ଲଗାତାର ଅନେକ ସାମଗ୍ରୀ କି ନକଲି କରାଯାଉଥିବା ଏବଂ ନକଲି ସାମଗ୍ରୀ ଠାବ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କେତେବେଳେ ନକଲି ଜର୍ଦା କାରଖାନା ଠାବ ହୋଇଥିଲା ତ କେତେବେଳେ ପୁଣି ନକଲି ପନିର କୋଉଠି ଜବତ କରାଯାଇଥିବା ନେଇ କଥା ଆସିଥିଲା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଇଏ ହେଉଛି ନକଲି ଜର୍ଦା କାରଖାନା ଯେଉଁଠି ଠାବ କରାଯାଇଥିଲା ତାର ଚିତ୍ର ଏବଂ ବିପୁଳ ପରିମାଣର ନକଲି ଜର୍ଦାକୁ ଜବତ କରାଯାଇଥିଲା, ଚଢ଼ଉ କରିଥିଲା ପୁଲିସ। ନାମୀ ଦାମୀ ବ୍ରାଣ୍ଡକୁ ବ୍ୟବହାର କରାଯାଇଥିଲା ଏବଂ ବ୍ରାଣ୍ଡର ପ୍ୟାକେଜିଂ ଭିତରେ ନକଲି ଜର୍ଦାକୁ ବ୍ୟବହାର କରି କୋଉଠି ନା କୋଉଠି ଗ୍ରାହକଙ୍କୁ ସିଧାସଳଖ ଭାବେ ଠକିବାକୁ ଚେଷ୍ଟା କରାଯାଇଥିଲା। ପୁଲିସ ଖବର ପାଇ ବ୍ୟାପକ ପରିମାଣର ସାମଗ୍ରୀ ଜବତ କରିବା ସହିତ ଜର୍ଦାକୁ ମଧ୍ୟ ଜବତ କରାଯାଇଥିଲା ଏବଂ ବ୍ୟାପକ ପରିମାଣର ଇଏ କାରବାର ସାମ୍ନାକୁ ଆସିଥିଲା। ଅନେକ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଥିଲା। ଯଦି ଆମେ ନକଲି ପନିର କଥା କହିବା, ସିନ୍ଥେଟିକ୍ ପନିର କଥା କହିବା, ତାହେଲେ କିଛି ଦିନ ପୂର୍ବରୁ କଟକରେ ସିନ୍ଥେଟିକ୍ ପନିର ଜବତ ହୋଇଥିଲା ଏବଂ ଯେଉଁଠି ବ୍ୟାପକ ପରିମାଣର ସିନ୍ଥେଟିକ୍ ପନିର ବସ୍ରେ ଆସୁଥିବା ନେଇ କଥା ସାମ୍ନାକୁ ଆସିଥିଲା ଏବଂ ସକାଳୁ ସକାଳୁ ଓଏମ୍ପିରେ ଚଢ଼ଉ କରିଥିଲା ପୁଲିସ ଏବଂ ଅନେକ ପରିମାଣର କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ପନିରକୁ ଜବତ କରିଥିଲା ପୁଲିସ। ଏବଂ ସେ ସମୟରେ କୋଲକାତାରୁ ପନିର ଆସାଯାଉଥିବା ନେଇ ବା ସିନ୍ଥେଟିକ୍ ପନିର ଆସୁଥିବା ନେଇ ଖବର ସାମ୍ନାକୁ ଆସିଥିଲା। କେବଳ ଗୋଟିଏ ଜାଗାରୁ ନୁହେଁ, କଟକରୁ ବାହାରକୁ ମଧ୍ୟ ଏ ନକଲି ପନିର ବା ସିନ୍ଥେଟିକ୍ ପନିରକୁ ଚାଲାଣ କରାଯାଉଥିଲା। ଅନେକ ପରିମାଣର ପନିର ଜବତ ହୋଇଥିଲା। ସେ ସମୟରେ କୋଉ କୋଉ ସ୍ଥାନରୁ, କେବଳ କଟକ ନା କଟକ ବାହାରକୁ ମଧ୍ୟ ପଠାଯାଉଥିଲା ପନିର, ତାକୁ ନେଇ ମଧ୍ୟ ତନାଘନା ହୋଇଥିଲା। ଏବଂ ପନିର କିଭଳି ପ୍ରସ୍ତୁତ ହେଉଥିଲା, ଅନେକ କେମିକାଲ ସେଥିରେ ମିଶାଯାଉଥିଲା, ଡିଟର୍ଜେଣ୍ଟ ମିଶାଯାଉଥିଲା ଏବଂ ମଇଦା ମିଶାଯାଇ ପୁରୁଣା କ୍ଷୀରକୁ ମିଶାଯାଇ ଏ ସିନ୍ଥେଟିକ୍ ପନିରକୁ ବ୍ୟବହାର କରାଯାଉଥିଲା, ଯାହାକୁ ନେଇକି ସେ ସମୟରେ ଅନେକ ହଇଚଇ ସୃଷ୍ଟି ହୋଇଥିଲା ଏବଂ ବିପୁଳ ପରିମାଣର କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିରକୁ ଜବତ କରିଥିଲା ପୁଲିସ। ତାପରେ ତନାଘନା ଆରମ୍ଭ ହୋଇଥିଲା। ଜଣେ ବ୍ୟକ୍ତିକୁ ଅଟକ ମଧ୍ୟ ରଖାଯାଉଥିଲା, ଆଉ କାହାର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ଖୋଳତାଡ଼ କରାଯାଇଥିଲା। କିନ୍ତୁ ପନିରକୁ ଯେତେବେଳେ ଟେଷ୍ଟ କରାଯାଇଥିଲା, ଏଠି ଇଏ ସିନ୍ଥେଟିକ୍ ପନିର ବୋଲିକି ଜାଣିବାକୁ ପାଇଥିଲେ। କାରଣ ଆମେ ଯେଉଁ ପନିର ଖାଉଥାଉ ସେ ଟିକେ ସଫ୍ଟ ଥାଏ, କିନ୍ତୁ ଏ ପନିର ଏକଦମ ଟାଣ ଏବଂ ସିନ୍ଥେଟିକ୍ ଥିବାରୁ, ମିଶ୍ରଣ କରାଯାଇଥିବାରୁ, ସେଥିରେ ୟୁରିଆ ଏବଂ ସଲଫରିକ୍ ଏସିଡ୍ ବ୍ୟାପକ ଭାବେ ମିଶ୍ରଣ କରାଯାଇଥିବାରୁ ସେ ପନିର ଖାଇଲେ ବିଷ ବା ପଏଜନ୍ ହୋଇଥାଏ, ଏକଥା ମଧ୍ୟ ଫୁଡ୍ ସେଫ୍ଟି ଅଫିସର କହିଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କଟକ ଓଏମ୍ପି ଛକରୁ ଯେତେବେଳେ ପୁଲିସ ଚଢ଼ଉ କରିଥିଲା, ବସ୍ରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ କରିଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଏବଂ କିଛି ଦିନ ପୂର୍ବକୁ ଆମେ ଯଦି ଫେରିଯିବା, ସମ୍ବଲପୁରରେ ଡିଟର୍ଜେଣ୍ଟ ଜବତ ହୋଇଥିଲା, ଯେଉଁଠି ନକଲି ଡିଟର୍ଜେଣ୍ଟ, ଜର୍ଦା, ଘିଅ, ତେଲ, ସସ୍, ମସଲା ଏସବୁ ପରେ ନକଲି ଡିଟର୍ଜେଣ୍ଟ ମଧ୍ୟ ଜବତ ହୋଇଥିଲା, ଯେଉଁଠି ସମ୍ବଲପୁରରେ ଚଢ଼ଉ କରିଥିଲା ପୁଲିସ। ବରାଇପଲ୍ଲୀ କ୍ଷେତରାଜପୁର ଅଞ୍ଚଳରୁ ନକଲି ଡିଟର୍ଜେଣ୍ଟକୁ ଜବତ କରିଥିଲା ପୁଲିସ। ସର୍ଫ ଏକ୍ସେଲ ଯାହା ଏକ ନାମୀ ଦାମୀ ବ୍ରାଣ୍ଡ ଅଛି, ସେଇ ବ୍ରାଣ୍ଡକୁ ନକଲି କରାଯାଇ, ଅର୍ଥାତ୍ ପ୍ୟାକେଜିଂ ତ ସର୍ଫ ଏକ୍ସେଲର, କିନ୍ତୁ ତା ଭିତରେ ନକଲି ଡିଟର୍ଜେଣ୍ଟକୁ ଭର୍ତ୍ତି କରି ବିକ୍ରି କରାଯାଉଥିଲା ଏବଂ ଚଢ଼ଉ ପରେ ଅନେକ ପରିମାଣର ସାମଗ୍ରୀକୁ ଜବତ କରିଥିଲା ପୁଲିସ। ଏବଂ କୋଉଠି ନା କୋଉଠି 25,000 ପାଖାପାଖି 20,000ରୁ ଉର୍ଦ୍ଧ୍ୱ ନକଲି ଡିଟର୍ଜେଣ୍ଟକୁ ଜବତ କରାଯାଇଥିଲା ଏବଂ ଏଥିରେ ଏକ ନାମୀ ଦାମୀ ବ୍ରାଣ୍ଡଟିକୁ ବ୍ୟବହାର କରି କିଭଳି ନକଲି କରାଯାଉଥିଲା ସେ କଥା ମଧ୍ୟ ଆସିଥିଲା, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିଥିଲା ପୁଲିସ। ଇଏ ହେଉଛି ସମ୍ବଲପୁରର କଥା ଏବଂ କଟକ କଥା ମଧ୍ୟ ଆପଣ ଦେଖୁଥିଲେ। ଏବଂ ନକଲି କାରବାର ଯେତେବେଳେ ଦିନକୁ ଦିନ ବଢୁଛି, ସେ କ୍ଷେତ୍ରରେ ଆମେ ଭଦ୍ରକ କଥା କହୁ, କଟକ କଥା କହୁ କିମ୍ବା ଭୁବନେଶ୍ୱର କଥା କହୁ, ନକଲି ଘିଅ କାରବାର ମଝିରେ ହେଉଥିବା ନେଇ କଟକରୁ ଏବଂ ଭୁବନେଶ୍ୱରରୁ ଉଭୟ ମଧ୍ୟ ଖବର ଆସିଲା। ତେବେ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁଠି କଟକରେ ନକଲି ଘିଅ କାରଖାନାକୁ ଠାବ କରାଯାଇଥିଲା। କେଉଁଠି ଦୁର୍ଗା ବ୍ରାଣ୍ଡକୁ ବ୍ୟବହାର କରାଯାଉଥିଲା ତ ପୁଣି କେଉଁଠି ଓମଫେଡକୁ ଏବଂ ବ୍ରିଟାନିଆ ଭଳି ବ୍ରାଣ୍ଡକୁ ବ୍ୟବହାର କରି, ଦେବୀ ବ୍ରାଣ୍ଡକୁ ବ୍ୟବହାର କରି ଏଭଳି ଘିଅ ପ୍ରସ୍ତୁତ କରାଯାଉଥିଲା, ଯେଉଁଥିରେ ଡାଲଡା ମିଶାଯାଉଥିଲା, ପାମୋଲିନ୍ ତେଲ ମିଶାଯାଉଥିଲା ଏବଂ ଏ ତେଲକୁ ବ୍ୟବହାର କରି ଘିଅକୁ ନକଲି କରାଯାଉଥିଲା। ପରବର୍ତ୍ତୀ ସମୟରେ ପୁଲିସ ଖବର ପାଇଥିଲା ଏବଂ ଖବର ପାଇ ଚଢ଼ଉ କରିଲା ପରେ ଅନେକ ପରିମାଣର ଘିଅ ଜବତ କରାଯାଇଥିଲା ଏବଂ ଟେଷ୍ଟିଂ ପାଇଁ ମଧ୍ୟ ନିଆଯାଇଥିଲା। ଜଣେ ବ୍ୟକ୍ତିଙ୍କୁ ଅଟକ ମଧ୍ୟ ରଖାଯାଇଥିଲା ଏବଂ କାରଖାନାର ମାଲିକ ଯିଏ ଥିଲେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଦୀର୍ଘ ବର୍ଷ ଧରି ଏ କାରଖାନା ବା ଏ ନକଲି ସାମଗ୍ରୀର କାରବାର ଚାଲି ଆସିଥିଲା ସମ୍ପୃକ୍ତ ଅଞ୍ଚଳରେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଛାନଭିନ ମଧ୍ୟ କରାଯାଇଥିଲା। ସୋୟାବିନ୍ କଟକରେ କିଛି ଦିନ ପୂର୍ବରୁ ନକଲି ସୋୟାବଡ଼ିକୁ ବ୍ୟବହାର କରାଯାଉଥିବା ଏବଂ କିଭଳି ପୋକା ଚାଉଳ ଗୁଣ୍ଡ ତାକୁ ବ୍ୟବହାର କରି ନକଲି ସୋୟାବଡ଼ି ପ୍ରସ୍ତୁତ କରାଯାଉଥିଲା, ଏ ଖବର ମଧ୍ୟ ଆସି ପହଞ୍ଚିଥିଲା, ଯାହାକି ବେଶ ଚର୍ଚ୍ଚାରେ ରହିଥିଲା। କାରଣ ସୋୟାବଡ଼ିର ବ୍ୟବହାର ଖୁବ୍ ଅଧିକ ରହିଛି, ଛୋଟ ପିଲାମାନେ ମୁଖ୍ୟତଃ ସୋୟାବଡ଼ି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ କଟକରେ ଯେତେବେଳେ ଚଢ଼ଉ କରାଯାଇଥିଲା ଶିଳ୍ପାଞ୍ଚଳରେ, ସେ ସମୟରେ ନକଲି ସୋୟାବଡ଼ି ଜବତ ହୋଇଥିଲା, ଯେଉଁଠି ଚାଉଳ ଗୁଣ୍ଡର ବ୍ୟବହାର କରି କିଭଳି ନକଲି ସୋୟାବଡ଼ିକୁ ପ୍ରସ୍ତୁତ କରାଯାଉଥିଲା ସେ ଖବର ଆସି ପହଞ୍ଚିଥିଲା।
ଏବଂ ଇଏ କେବଳ ସୋୟାବଡ଼ି କଥା ନୁହେଁ, ସସ୍ ମଧ୍ୟ ନକଲି ହୋଇଛି ଏବଂ ନକଲି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ୟାକୁ କିଭଳି ନକଲି କରାଯାଉଥିଲା ଜଗତପୁର ଅଞ୍ଚଳରେ, ତାକୁ ମଧ୍ୟ ପୁଲିସ ଚଢ଼ଉ କରିଥିଲା। ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡରେ ବ୍ୟାପକ ପରିମାଣର କାଠ ଗୁଣ୍ଡକୁ ମିଶାଯାଉଥିଲା, ପାପ୍ରିକା ରଙ୍ଗକୁ ମିଶାଯାଇ ଏ ଯେଉଁ ମସଲାକୁ ଆମେ ବ୍ୟବହାର କରୁଛୁ ସେ ମସଲାକୁ ନକଲି କରାଯାଉଥିବା ଦେଖିବାକୁ ମିଳିଥିଲା। ନାମୀ ଦାମୀ ବ୍ରାଣ୍ଡକୁ ବ୍ୟବହାର କରାଯାଇଥିଲା ପ୍ୟାକେଜିଂରେ ଏବଂ ଭିତରେ ସମ୍ପୂର୍ଣ୍ଣ ରୂପେ ନକଲି ସାମଗ୍ରୀକୁ ବ୍ୟବହାର କରାଯାଇଥିଲା। ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ କିଛି ସାମଗ୍ରୀ ଟେଷ୍ଟିଂ ପାଇଁ ମଧ୍ୟ ନିଆଯାଇଥିଲା। ଗତ 15 ତାରିଖରେ କଟକରେ ନକଲି ଗୁଣ୍ଡି ଏବଂ ଜର୍ଦା କାରଖାନା ବି ଠାବ ହୋଇଥିଲା, ଯେଉଁଠି ବିପୁଳ ପରିମାଣର କଞ୍ଚାମାଲକୁ ଜବତ କରିଥିଲା ପୁଲିସ। ପାନ ମସଲାରେ ବ୍ୟବହାର ଗୁଣ୍ଡି ଏବଂ ଜର୍ଦା ଗୁଣ୍ଡକୁ ଜବତ କରାଯାଇଥିଲା। ଅସଲି ଭଳି ନକଲିର ପ୍ୟାକିଂ ଥିଲା, ହେଲେ ମିଶ୍ରଣ ହେଉଥିଲା ଏଥିରେ ଫିନାଇଲ୍, ଇଥାଇଲ୍, ମିଥାଇଲ୍ ଭଳି କେମିକାଲ। ଶୁଖିଲା ପତ୍ର ଗୁଣ୍ଡକୁ ବ୍ୟବହାର କରାଯାଉଥିଲା ଏବଂ ନକଲି ଜର୍ଦା ବା ଗୁଣ୍ଡିର କାରଖାନାକୁ ଠାବ କରାଯାଇଥିଲା। ପୁଲିସ ଯେତେବେଳେ ଚଢ଼ଉ କରିଥିଲା, ଅନେକ ବ୍ରାଣ୍ଡକୁ ବ୍ୟବହାର କରି ଏଠାରେ ନକଲି ଜର୍ଦା ଆଉ ଗୁଣ୍ଡିକୁ ପ୍ରସ୍ତୁତ କରାଯାଉଥିଲା। ଗଣେଶର ବ୍ରାଣ୍ଡ ବ୍ୟବହାର ହେଉଥିଲା, ସୁଦାମର ବ୍ରାଣ୍ଡ ବ୍ୟବହାର ହେଉଥିଲା ଏବଂ ହରିଡ଼ା ଗୁଣ୍ଡିର ବ୍ରାଣ୍ଡକୁ ବ୍ୟବହାର କରିକି ଏଠାରେ ପ୍ରସ୍ତୁତ କରାଯାଉଥିଲା ଏ ତମାମ ଜର୍ଦା ଏବଂ ଗୁଣ୍ଡିକୁ। ଗତ 12 ତାରିଖରେ ରାଜଧାନୀରେ ଆମେ ଦେଖିବା ନକଲି ଘିଅ କାରଖାନାକୁ ଠାବ କରାଯାଇଥିଲା, ଯେଉଁଥିରେ ବ୍ୟାପକ ପରିମାଣର ଘିଅକୁ ଜବତ କରାଯାଇଥିଲା। ଘିଅକୁ କିଭଳି ନକଲି କରାଯାଉଥିଲା ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସିମେଣ୍ଟ, ନକଲି ସିମେଣ୍ଟର କାରଖାନା କିଛି ଦିନ ପୂର୍ବରୁ କଟକରେ ଠାବ ହୋଇଥିଲା, ଯେଉଁଠି ଅନେକ ପରିମାଣର ନକଲି ସିମେଣ୍ଟକୁ ଜବତ କରାଯାଇଥିଲା ଏବଂ ଚଢ଼ଉ ପରେ ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି ସେଠାରେ ଏହି ନକଲି ସିମେଣ୍ଟ କାରଖାନା ଚାଲିଥିବା ନେଇ ପୁଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଲା ପରେ ଏହି ନକଲି ସିମେଣ୍ଟ କାରଖାନାକୁ ଠାବ କରିଥିଲା ଏବଂ ଚଢ଼ଉ ବେଳେ ଅନେକ ପରିମାଣର ନକଲି ସିମେଣ୍ଟକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଥିଲା ପୁଲିସ। ଅନେକ ଯନ୍ତ୍ରାଂଶଙ୍କୁ ମଧ୍ୟ ଜବତ କରାଯାଇଥିଲା। ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ ହୋଇଥିଲା, ଯେଉଁଠି ନକଲି ଘିଅକୁ ବା ବ୍ରାଣ୍ଡକୁ ବ୍ୟବହାର କରି କିଭଳି ଘିଅକୁ ନକଲି କରାଯାଉଥିଲା ସେ ଖବର ଆସିଥିଲା, ଯେଉଁଠି ପାମୋଲିନ୍ ତେଲକୁ ବ୍ୟବହାର କରାଯାଉଥିଲା, ବନସ୍ପତି ବା ଡାଲଡା ଘିଅକୁ ବ୍ୟବହାର କରି ଏବଂ ସେଥିରେ ରଙ୍ଗକୁ ବ୍ୟବହାର କରି, ସୋରିଷ ତେଲକୁ ବ୍ୟବହାର କରି ଏଭଳି ଭାବେ ଘିଅକୁ ନକଲି କରାଯାଉଥିଲା। ଏବଂ ଇଏ ତମାମ କଞ୍ଚା ମାଲକୁ ଜବତ କରିଥିଲା ପୁଲିସ ଏବଂ ଶିବା ବ୍ରାଣ୍ଡକୁ ବିଶେଷ କରି ଏଥିରେ ବ୍ୟବହାର କରାଯାଇଥିଲା। ସୁନ୍ଦରପଦାରେ ଏ ପୁରା ଘଟଣା ସାମ୍ନାକୁ ଆସିଲା ବେଳେ ତାକୁ ନେଇକି ପୁଲିସ ତନାଘନା କରିଥିଲା। ଆଉ କେଉଁ କେଉଁ ସ୍ଥାନରେ ନକଲି କାରଖାନା ଅଛି ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ତେବେ ଏୟାରଫିଲ୍ଡ ଥାନା ପୁଲିସ ଏବଂ କ୍ୟୁଟି ମିଳିତ ଭାବେ ଚଢ଼ଉ କରି ଏ ଘିଅ କାରଖାନାକୁ ଠାବ କରିଥିଲେ, ଜବତ କରିଥିଲେ। ବିନା ଟ୍ରେଡ୍ ଆଉ ଲାଇସେନ୍ସରେ ଚାଲିଥିଲା ଏ ପୁରା କମ୍ପାନୀ। ଏବଂ କିଛି ଦିନ ପୂର୍ବରୁ ଯାଜପୁରରେ ମଧ୍ୟ ନକଲି ମୋବିଲ କାରଖାନା ଠାବ ହୋଇଥିଲା। ବ୍ରହ୍ମପୁରରେ ମଧ୍ୟ ନକଲି ଲୁବ୍ରିକାଣ୍ଟ ଅଏଲ୍ କାରଖାନା ଠାବ ହୋଇଥିଲା। ଭଦ୍ରକରେ ବି ନକଲି ଜର୍ଦା କାରଖାନାକୁ ଠାବ କରାଯାଇଥିଲା। ଭୁବନେଶ୍ୱରରେ ବି କିଛି ଦିନ ପୂର୍ବରୁ ନକଲି ଇଞ୍ଜିନ୍ ଅଏଲ୍କୁ କିଭଳି ନକଲି କରାଯାଉଛି ସେ ଖବର ମଧ୍ୟ ସାମ୍ନାକୁ ଆସିଲା। ତେବେ ଆଜି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି ଖବର ହେଉଛି କି ପାହାଳରେ ଯେଉଁଭଳି ଭାବେ ଆଚାରକୁ ନକଲି କରାଯାଉଛି, ସସ୍କୁ ନକଲି କରାଯାଉଛି, ସେଥିରେ ମିଶାଯାଉଛି ଆଳୁ, କର୍ଣ୍ଣଫ୍ଲୋର, ପାପ୍ରିକା ରଙ୍ଗ ମିଶାଯାଉଛି, କାଠ ଗୁଣ୍ଡ ମିଶାଯାଉଛି। ଏ ଖବର ଆସିଲା ପରେ ଏବଂ କେତେ ଅନହାଇଜେନିକ୍ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଯେଉଁ ଆଚାରକୁ ଆମେ ଖାଉଛୁ, ଆପଣ ଖାଉଛନ୍ତି, ସେ ଆଚାରକୁ ରଖାଯାଉଛି, ବ୍ୟବହାର କରାଯାଉଛି, ତାକୁ ଦେଖିଲେ ଅତ୍ୟନ୍ତ ଦୁଃଖଦାୟକ। କାରଣ ଆମେ ଯେତେବେଳେ ଗ୍ରାହକ ହିସାବରେ ଦୋକାନକୁ ଯାଉଛୁ, ଆମେ ପଇସା ଦେଉଛୁ, ଭାବୁଛୁ କି ଆମେ ପିଓର ବା ଶୁଦ୍ଧ ଜିନିଷ ଘରକୁ କିଣି ଆଣୁଛୁ, କିନ୍ତୁ କେଉଁ ପରିସ୍ଥିତିରେ ସେ ତିଆରି ହେଉଛି ଏବଂ କେତେ ସ୍ୱାସ୍ଥ୍ୟକର, ଏ ଭିଜୁଆଲ ଦେଖିଲେ ହିଁ ଆପଣ ଅନୁମାନ କରିପାରିବେ। ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅରୁଣ ଅଛନ୍ତି। ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। ଅରୁଣ, ଆପଣ ଯେତେବେଳେ ଯାଇଥିଲେ, ରିପୋର୍ଟିଂ କରିଥିଲେ, ଦେଖିଥିଲେ କି ପୁଲିସ ଚଢ଼ଉ କରିଥିଲା ଏବଂ ଏ ତମାମ ଚଢ଼ଉ ଭିତରେ ଆମେ ଯେଉଁ ଦୃଶ୍ୟ ଦେଖୁଥିଲୁ, ସବୁଠୁ ଅଧିକ ଆଶ୍ଚର୍ଯ୍ୟ କଲା ଭଳି ଯେଉଁ ଜାଗାରେ ଆଚାର ରଖାଯାଇଥିଲା ସେ ପୁରା ସ୍ଥାନରେ ପୋକ ସାଲୁବାଲୁ ହେଉଥିଲେ। ଅର୍ଥାତ୍ କେତେ ଅସୁରକ୍ଷିତ ଭାବେ ସେ ଆଚାରକୁ ପ୍ରସ୍ତୁତ କରାଯାଉଥିଲା, ସଂରକ୍ଷଣ କରାଯାଉଥିଲା, ତାକୁ ଦେଖିଲେ ହିଁ ଅନୁମାନ କରାଯାଉଥିଲା। ପୁରା ଆଚାର ଏବଂ ସସ୍ ପ୍ରସ୍ତୁତିର ଏ ପୁରା ପ୍ରୋସେସ୍ କେମିତି ଥିଲା କାରଖାନାରେ?
ସୁଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ପାହାଳ ନିକଟରେ ଗୋଟେ ଯାହାକି ଆଜି ଗୋଟେ କାରଖାନା ଉପରେ ସ୍ପେଶାଲ ସ୍କ୍ୱାଡ୍, ଏହା ସହିତ ପାହାଳ ଫାଣ୍ଡି ପୋଲିସ ଆଉ ଫୁଡ୍ ସେଫ୍ଟି ମିଳିତ ଭାବରେ ଆଜି ଚଢ଼ଉ କରୁଥିଲେ। ଚଢ଼ଉ ବେଳେ ଦେଖିବାକୁ ମିଳିଥିଲା ସେଠି ଯେ କିଭଳି ଭାବରେ ସେଠି ଯେଉଁ ରହିଛି ସସ୍ ଆଉ ଆଚାର କିଭଳି ଭାବରେ ଅପମିଶ୍ରିତ କରି ସେ କାରଖାନାରେ ତିଆରି କରାଯାଉଥିଲା, ତାହାର ଆଜି ଆମେ ଯାହାକି ଦେଖିଥିଲୁ। ତ ସେଇ ସବୁ ନିହାତି ଭାବରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଆଚାର ଯାହାକି ତାର ଯେଉଁ ପ୍ରୋସେସିଂ କରାଯାଉଥିଲା, ଏହା ସହିତ ସସ୍କୁ ମଧ୍ୟ କିଭଳି ଭାବରେ ତାର ତିଆରି କରାଯାଉଥିଲା, ତାହାର ମଧ୍ୟ ସେଠି ଆମେ ଯାହାକି ଯେଉଁ ଫୁଡ୍ ସେଫ୍ଟି ଅଧିକାରୀ ଜଣକ ଅଛନ୍ତି ତାଙ୍କଠାରୁ ମଧ୍ୟ ପଚାରିଥିଲୁ। ଆଉ ସେ କେତେ ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ରହିଛି, କିଭଳି ଭାବରେ ଏବେ ଲୋକଙ୍କୁ ଯେଉଁ ଖାଇବା ନାଁରେ କିଭଳି ଭାବରେ ବିଷ ଦିଆଯାଉଛି, ସେଠୁ ମଧ୍ୟ ଅଧିକ କିଛି ଆମେ ମଧ୍ୟ ଜାଣିବାକୁ ପାଇଛୁ, ଯାହା ମଧ୍ୟ ଯାହା ଜଣାପଡ଼ୁଛି। ଯଦି ସସ୍ କଥା କହିବା, ପ୍ରଥମେ ଯଦି ଦେଖିବେ ସେଠି ଯେଉଁ ରହିଛି କି କିଛି ଯେଉଁ ପାପ୍ରିକା, ଏହା ସହିତ ଚାଉଳର ମଣ୍ଡ, ଏହା ସହିତ ଯେଉଁ ଟମାଟର ଗୋଟେ ରହୁଛି ଲିକ୍ୱିଡ଼, ରହୁଛି ତାକୁ ମିଶା ଯାଉଥିଲା। ଏହା ସହିତ କିଛି ଯେଉଁ ରହିଛି ଆଳୁ ଗୁଣ୍ଡ, ଏହା ସହିତ ଏଭଳି କିଛି ରନ୍ଧା ଖାଦ୍ୟ କରାଯାଇ କଲର୍ ଦେଇ କେମିକାଲ ଦେଇ ଏଭଳି ଭାବରେ ସସ୍ ତିଆରି କରାଯାଉଥିଲା। ତ ନିହାତି ଭାବରେ ଦେଖନ୍ତୁ, ଯଦି ଏ ଯେଉଁ ମୁଁ ଯେଉଁ ଯେଉଁ ପ୍ରକ୍ରିୟା କଥା କହିଲି, ତ ଦେଖୁଥିବେ କେତେ ସାଂଘାତିକ ରହିଛି। ସେଭଳି ଭାବରେ ଆଚାର କଥା ଯଦି କହିପାରିବା, ସବୁଠାରୁ ବଡ଼ କଥା ହେଲା କି ଯେଉଁଭଳି ଭାବରେ ଆଚାରକୁ ତିଆରି କରାଯାଉଥିଲା, ତାର ଯେଉଁ ପ୍ରୋସେସ୍ ଦେଖିବେ ନିହାତି ଭାବରେ ଏ କେବେ ଖାଇବା କଥା ଭାବିବେନି। ଯେଉଁଭଳି ଭାବରେ ପୋକ ସାଲବାଲୁ ହେଉଛି, ପୋକ ଉଡ଼ୁଛି, ଗନ୍ଧ ରହୁଛି, ତ ନିହାତି ଭାବରେ ସେଠି ମଧ୍ୟ ରହି ହେଉନଥିଲା। ତ ଆଚାରକୁ ଦେଖିବେ ଯେଉଁ ରହିଛି, ଯେଉଁ ଲଙ୍କା କଥା କୁହନ୍ତୁ, ସୋରିଷ ତେଲ ଦେଇ ଏଭଳି ଭାବରେ ଯେଉଁ ଭିନେଗାର ଲୁଣ ଦେଇ ରଖୁଛନ୍ତି ଆଚାର କରିବା ପାଇଁ, ଯେଉଁ ପ୍ରୋସେସଟା ତିଆରି ହେଉଛି, ଏ ପାଖାପାଖି ଦେଖିବେ 6 ମାସରୁ ଅଧିକ ସମୟ ଧରି ସେଠି ରହିଥିଲା, ଯାହାଫଳରେ ପୋକ ସାଲୁବାଲୁ ହେଉଛି, ଗନ୍ଧ ବାହାରୁଛି, ପଚା ଗନ୍ଧ ବାହାରୁଛି। ତ ଫୁଡ୍ ଯେଉଁ ପ୍ରୋସେସିଂ ୟୁନିଟ୍ ମଧ୍ୟ ରହିଛି, ଯାହାକି ଯଦି ତାର ଯଦି କାଗଜପତ୍ର ଯଦି କିଛି ଲାଇସେନ୍ସ ଥିବା କଥା କୁହାଯାଉଛି, ତଥ୍ୟଭିତ୍ତିକ କଥା କୁହାଯାଉଛି, ତଥାପି ମଧ୍ୟ ତାହା ମଧ୍ୟ ସନ୍ଦେହ ପରିସର ରହିଛି। ଯଦି ସେଭଳି କିଛି ଯଦି କାରଖାନା ତିଆରି କରୁଛନ୍ତି, ତ କେଉଁଠି ନା କେଉଁଠି ନିୟମକୁ ସେଠି ସେ ଉଲ୍ଲଂଘନ କରୁଛନ୍ତି। ଲାବ୍ ଟେକ୍ନିସିଆନ୍ ମଧ୍ୟ ସେଠି ରଖିନାହାନ୍ତି। ତ ଏଭଳି ଭାବରେ ସେ କିଭଳି ଭାବରେ ଅପମିଶ୍ରିତ କରି ସସ୍ ତିଆରି କରୁଥିଲେ, ଆଚାର ତିଆରି କରୁଥିଲେ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଫୁଡ୍ ସେଫ୍ଟି ଅଧିକାରୀ ଜଣକ ଯେତେବେଳେ ସେ କହିଛନ୍ତି ଯେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଚାର ତିଆରି କରାଯାଉଥିଲା, ସସ୍ ତିଆରି କରାଯାଉଥିଲା, ତାହାର ମଧ୍ୟ ନମୁନାକୁ ନିଆଯାଇଛି। ଫୁଡ୍ ସେଫ୍ଟି ବା ଖାଦ୍ୟ ଯେଉଁ ନିରାପତ୍ତାର ଯାଞ୍ଚ କରାଯିବ ପରବର୍ତ୍ତୀ ସମୟରେ, କିଭଳି ଭାବରେ କେତେ କେତେ ପରିମାଣର କେମିକାଲ ରହୁଛି, କେତେ ପରିମାଣର ଚାଉଳ ମଣ୍ଡ ରହୁଛି, କିଭଳି ଭାବରେ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶର ଭାବରେ ତିଆରି କରାଯାଉଛି, ତାହା ମଧ୍ୟ ଗୋଟେ ଏଠି ପଦାକୁ ଆସିଛି। ତ ସେଭଳି ଭାବରେ ପୋଲିସ ମଧ୍ୟ ଦେଖିଛି, ଯେତେବେଳେ ରେଡ୍ ବେଳେ ଦେଖିଛି କାଗଜପତ୍ର, ଲାଇସେନ୍ସ, ଏହା ସହିତ ଯଦି ସେ ଲାଇସେନ୍ସ ଅଛି ତାର କେତେ ଦିନ ପାଇଁ।
ଅରୁଣ, କିନ୍ତୁ ଯିଏ ଫ୍ୟାକ୍ଟ୍ରିର ମାଲିକ ଥିଲେ ସେ କ'ଣ କହୁଥିଲେ?
ଦେଖନ୍ତୁ, ଯେତେବେଳେ ପୋଲିସ ତାର ଚଢ଼ଉ କରିଥିଲା, ରେଡ୍ କରିଥିଲା, ସେଇଠୁ ସେ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଛନ୍ତି, ଚମ୍ପଟ ମାରିଛନ୍ତି। କିନ୍ତୁ ତାଙ୍କର ଯାହା ବି କିଛି ଯେଉଁ ଦେଖିବେ କମ୍ପାନୀର ଯେଉଁ ଫ୍ୟାକ୍ଟ୍ରି ରହିଛି, ସେଠି କାଗଜପତ୍ର ଡକୁମେଣ୍ଟ ରହିଛି, GST bill କଥା କୁହନ୍ତୁ, ତାଙ୍କର ଲାଇସେନ୍ସ କଥା କୁହନ୍ତୁ, ବିଏମ୍ସିର କାଗଜ କଥା କୁହନ୍ତୁ, ସବୁକିଛି ରହିଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସର ମଧ୍ୟ ସେଇଟା ସନ୍ଦେହ ରହିଛି, ସେ କାଗଜପତ୍ର ଡକୁମେଣ୍ଟକୁ ମଧ୍ୟ ଯାଞ୍ଚ କରିବା ପାଇଁ ନେଉଛି। କାହିଁକିନା ସବୁଠାରୁ ବଡ଼ କଥା ହେଲା କି ସିଏ ଗୋଟେ ଜାଗାରେ ହଁ ସବୁ ପ୍ରକାର ଲାଇସେନ୍ସ ରହିଛି, କିନ୍ତୁ ତଥାପି ପୋଲିସ ଯେହେତୁ ସନ୍ଦେହ କରୁଛି, ଯେହେତୁ ସବୁଠାରୁ ବଡ଼ କଥା ହେଲା କି ତାଙ୍କର ଯେଉଁ ରହିଥିଲା ଯେଉଁ ଜୟପୁର ମୌଜା ଅଞ୍ଚଳରେ ତାର ଫ୍ୟାକ୍ଟ୍ରି କରିବା ପାଇଁ ସିଏ କାଗଜପତ୍ର ଲାଇସେନ୍ସ ଆଣିଛନ୍ତି, କିନ୍ତୁ ସିଏ କରିଛନ୍ତି ଯେ ରୁଦ୍ରପୁର ଅଞ୍ଚଳରେ ତାଙ୍କର ୟୁନିଟ୍ ରଖିଛନ୍ତି।
ଟ୍ରେଡ୍ ଲାଇସେନ୍ସ ଥିଲା ଅରୁଣ? ଅରୁଣ, ଟ୍ରେଡ୍ ଲାଇସେନ୍ସ ଅଛି? ଓକେ,
ତ କେଉଁଠି ନା କେଉଁଠି ଏଇଠି ନିୟମକୁ ସିଏ ଉଲ୍ଲଂଘନ କରିଛନ୍ତି। ଯଦି ଗୋଟେ ଜାଗା ପାଇଁ ଲାଇସେନ୍ସ ଆଣିଛନ୍ତି, ଅନ୍ୟ ଜାଗାରେ କାହିଁକି ସେ ଫୁଡ୍ ପ୍ରୋସେସିଂ ବା ସେ କାରଖାନା ତିଆରି କରିଛନ୍ତି, ତାହା ମଧ୍ୟ ରହିଛି। ଯେଉଁ ଟ୍ରେଡ୍ ଲାଇସେନ୍ସ କଥା କୁହନ୍ତୁ, GST କଥା କୁହନ୍ତୁ, ଯେ ଯେଉଁ ବିଏମ୍ସି ବା ଫୁଡ୍ ସେଫ୍ଟି ପକ୍ଷରୁ ଯେଉଁ ବା କିଛି ଯେଉଁ ତାଙ୍କର ନିର୍ଦ୍ଦେଶ ରହିଛି ବା ଅର୍ଡ଼ର ନେଇକରି ଆସନ୍ତି, ତାହା କେତେ ଦୂର ତାହା ଅପଡେଟ୍ ରହିଛି, ତାକୁ କେତେ SOPକୁ ସେ ମାନିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଏବେ ତଦନ୍ତ ପରିସର ରହିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ପୁରା ଯେଉଁ ନମୁନା ମଧ୍ୟ ସଂଗ୍ରହ କରାଯାଏ।
ନିହାତି। କିନ୍ତୁ ଅରୁଣ, ଟିକେ ଦର୍ଶକଙ୍କୁ କୁହନ୍ତୁ, ଯୋଉଠି ଆମେ ଗ୍ରାହକ ହିସାବରେ ଟଙ୍କା ଦଉଛୁ ଏବଂ ଆମକୁ ଯଦି କିଛି ଆଚାର, ବିଶେଷ କରି ଆଚାର କଥା ଆମେ ଯଦି କହିବା, ଆଚାରଟି ବାହାରୁ କେତେ ଆଟ୍ରାକ୍ଟିଭ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କିଭଳି ବ୍ରାଣ୍ଡର ହୋଇଛି, ତାକୁ ଦେଖି ଆମେ ମୁଖ୍ୟତଃ ଆଚାର କିଣିଥାଉ। କିନ୍ତୁ ଯେତେବେଳେ ଆପଣ ଦେଖିଥିଲେ, ଯାଇଥିଲେ ଘଟଣାସ୍ଥଳକୁ ଏବଂ ପୁରା ପ୍ରୋସେସିଂକୁ ଦେଖିଥିଲେ, କେତେ ଅସ୍ୱାସ୍ଥ୍ୟକର, ଆମେ ତ କେବଳ ଭିଜୁଆଲରେ ଦେଖିପାରୁଛୁ, କିନ୍ତୁ ଆପଣ କେମିତି ଦେଖିଥିଲେ କି କେତେ ଅସ୍ୱାସ୍ଥ୍ୟକର, କେତେ ଅନହାଇଜେନିକ୍ ୱେରେ ଆଚାରକୁ ପ୍ରସ୍ତୁତ କରାଯାଉଥିଲା, ଟିକେ ଦର୍ଶକଙ୍କୁ ବତେଇବେ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେଇଠି ଯେଉଁ ଆଚାର ଗୁଡ଼ିକୁ ରଖାଯାଇଥିଲା, ସସ୍ ଗୁଡ଼ିକୁ ରଖାଯାଇଥିଲା, ଆଉ ନିହାତି ଭାବରେ ଅସ୍ୱସ୍ତିକର ପରିବେଶ ରହିଥିଲା। କୌଣସି ପ୍ରକାର ସେଠି ସ୍ୱଚ୍ଛତାକୁ ମେଣ୍ଟେନ୍ କରାଯାଉନଥିଲା। ଯାହା ବି କିଛି ଯେଉଁ ଆଚାରକୁ ଯେଉଁ ପ୍ରୋସେସିଂ ପାଇଁ କରାଯାଉଥିଲା, ଯେମିତି କହୁଥିଲି ଲୁଣ, ଭିନେଗାର, ଯେଉଁ କଞ୍ଚା ଲଙ୍କା, ଆଚାର ପାଇଁ ଯାହା ବି କିଛି ସାମଗ୍ରୀ ଦରକାର ପଡ଼ୁଥିଲା, ପାଖାପାଖି ଦେଖିବେ 6 ମାସରୁ ଅଧିକ ସମୟ ଧରି ସେଠି ରଖାଯାଇଛି, ବତୁରିକି ରଖାଯାଇଛି। ଯେଉଁ ଆଚାର କରିବା ପାଇଁ ଯେଉଁ ତାର ଯେଉଁ ପ୍ରୋସେସିଂ ରହିଛି, ତ ସେଠି ପୋକ ସାଲୁବାଲୁ ରହୁଥିଲା, ପଚା ଗନ୍ଧ ମଧ୍ୟ ବାହାରୁଥିଲା। ସେଠି କୌଣସି ପ୍ରକାର ଯେଉଁ ସ୍ୱାସ୍ଥ୍ୟକର ପରିବେଶ ଭିତରେ ମଧ୍ୟ ସେଇଠି ରହିନଥିଲା। ତ ଯେତେବେଳେ ଦେଖିବେ ସେ ଖାଇବା ଯଦି ଖାଇବେ, ସେ ଆଚାରକୁ ଯଦି ଖାଇବେ, ସେ ଆପଣ ଭାତ ସାଙ୍ଗରେ ଖାଆନ୍ତୁ ବା ରୁଟି ସାଙ୍ଗରେ ଖାଆନ୍ତୁ ବା କୌଣସି ଗରମା ଗରମ ଜିନିଷ ଖାଇବେ, ତ ନିହାତି ଭାବରେ ଯେଉଁ କହୁଛୁ ଯେ ଖଟା ଜିନିଷ ଯେତେବେଳେ ଆମେ ବି ଖାଉଛନ୍ତି, ଅତି ଯେଉଁ ଖାଇବା ପାଇଁ ଏତେ ଆକର୍ଷଣୀୟ ହେଉଛନ୍ତି। ଆଜିର ଯେଉଁ ସ୍ଥିତି ଯଦି ଦେଖିବେ, ଆଜିର ଭିଜୁଆଲ ଦେଖିଲା ବେଳେ ମୁଁ ମଧ୍ୟ ଦେଖିଛି, ଆମର ଭିଜୁଆଲ ମାଧ୍ୟମରେ ମଧ୍ୟ ଅନେକ ଦର୍ଶକ ମଧ୍ୟ ଦେଖୁଛନ୍ତି, କେଉଁଠି ନା କେଉଁଠି ଏକୁ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି। କାହିଁକିନା ଯେଉଁଭଳି ଭାବରେ ଯେଉଁ ଖାଇବେ, ଯେଉଁ ଅଧିକ ଆମେ ଯଦି ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଫୁଡ୍ ସେଫ୍ଟି ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା, ସିଏ ମଧ୍ୟ କିଭଳି ଭାବରେ କେତେ ସ୍ୱାସ୍ଥ୍ୟ ପ୍ରତି କେତେ ହିତକାରକ, ହାନିକାରକ, ସିଏ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ସିଏ ବୁଝାଉଥିଲେ। ତ ଆମେ କହିପାରିବା ଏସବୁ ଯଦି ଦେଖିବେ ବ୍ରାଣ୍ଡ।
ନିହାତି ଅରୁଣ, କିନ୍ତୁ କେତେ ଦିନରୁ ପାଖାପାଖି ଏ କାରଖାନା ଚାଲି ଆସିଛି ଏବଂ ଏମିତି ନକଲି ସାମଗ୍ରୀର କାରବାର ଚାଲି ଆସିଛି?
ଦେଖନ୍ତୁ, ଯଦି କହିପାରିବା କଟକରେ ଦେଖିବେ ଯେଉଁ ଗୁଡ଼ିଏ ଦିନ ଧରି ଦେଖିବେ ଲଗାତାର ଖବର ମଧ୍ୟ ଦେଖୁଥିଲେ, ପାଖାପାଖି 23 ଜଣ ମାଲିକଙ୍କୁ ମଧ୍ୟ ବର୍ତ୍ତମାନ କଟକ କମିଶନରେଟ୍ ପୋଲିସ ମଧ୍ୟ ଗିରଫ କରିସାରିଛି। ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମଧ୍ୟ କିଛି ଦିନ ପୂର୍ବରୁ ଦେଖିବେ ନକଲି ଘିଅ କମ୍ପାନୀ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ଆଜି ଯେତେବେଳେ ଏ ଯେଉଁ ଆସିଛି, ବର୍ତ୍ତମାନ ସେ କେବେଠାରୁ ଚଲାଉଥିଲେ, ତାଙ୍କର କ'ଣ କ'ଣ ସବୁ ନିୟମକୁ ମାନିଛନ୍ତି, କେଉଁଠି ନିୟମକୁ ପାଳନ କରିଛନ୍ତି ନା ନାହିଁ, ସେଗୁଡ଼ିକୁ ମଧ୍ୟ ଯାଞ୍ଚ ପରିସର କରାଯାଉଛି। ଦେଖିବେ ଯେଉଁଭଳି ଭାବରେ ଯେଉଁ ରହିଛି ତାର ୟୁନିଟ୍ ରହିଛି, ଗୁଡ଼ାଏ ଦିନ ଦୀର୍ଘ ଦିନ ଧରି ରହିଛି, ତ ତାଙ୍କର ପୁରା ଟୋଟାଲି ଯେଉଁ ଖାଦ୍ୟ ପ୍ରୋସେସ୍ ପ୍ରକ୍ରିୟାକୁ ଯଦି ଦେଖିବେ, କୋଉଠି ନା କୋଉଠି ଏଇଠି ପୁରା ଅନହାଇଜେନିକ୍ ୱେରେ ରହିଛି, ଯେଉଁ କିଭଳି ଭାବରେ କଲର୍କୁ ମିଶାଯାଉଛି।
ନିହାତି, କିନ୍ତୁ ଯେଉଁମାନେ କମ୍ପାନୀରେ କାମ କରୁଥିଲେ, କାରଖାନାରେ କାମ କରୁଥିଲେ, ଆପଣ କହିଲେ ତ ମାଲିକ ଫେରାର ହୋଇଯାଇଥିଲେ, କିନ୍ତୁ ବାକି ଯେଉଁମାନେ ବ୍ୟକ୍ତି ଥିଲେ ତାଙ୍କଠାରୁ ପ୍ରତିକ୍ରିୟା ନିଆଯାଇଥିଲା କି କେବେଠୁ କାମ କରୁଛନ୍ତି, କେତେ ଲୋକ ସେ କାରଖାନାରେ କାମ କରୁଛନ୍ତି, କେବେଠୁ ଚାଲି ଆସିଛି କାରଖାନା?
ଦେଖନ୍ତୁ, ଯେତେବେଳେ ପୋଲିସ ରେଡ୍ କରିବା ପୂର୍ବରୁ ସବୁ ସେଠି ମାନେ ସବୁ ଯିଏ ଯୁଆଡ଼େ ସବୁ ଛତ୍ରଭଙ୍ଗ ଦେଇଥିଲେ, ପୋଲିସର ଯେଉଁ ପାହାଳ ଫାଣ୍ଡି ପୋଲିସ ଯେତେବେଳେ ତଦନ୍ତ କରିବା ପାଇଁ ଯାଇଥିଲା, ଯେତେବେଳେ ସେ ବିଶେଷ ସୂତ୍ରରୁ ଖବର ପାଇଯାଇଛନ୍ତି ଯେ ଏଭଳି କିଛି ତାଙ୍କର ରହିଛି, ଏଭଳି ଭାବରେ ଅପମିଶ୍ରିତ କରାଯାଉଛି, ଯେତେବେଳେ ଲୋକମାନଙ୍କୁ ଠକି ଲୋକମାନଙ୍କୁ ବିଶ୍ୱାସରେ ବିଷ ଦେଇ ମୁନାଫା କମାଉଛନ୍ତି, ତାହାର ଯେତେବେଳେ ସେ ଟେର ପାଇଛନ୍ତି, ସ୍ପଟକୁ ଯାଇଛନ୍ତି। ସ୍ପଟକୁ ଯିବା ପୂର୍ବରୁ, ତଦନ୍ତ ପରିଚୟ କରିବା ପୂର୍ବରୁ ସେଠାରୁ ସେମାନେ ପଳାଇ ଯାଇଛନ୍ତି। ଯାହା ପରବର୍ତ୍ତୀ ସମୟରେ ଫୁଡ୍ ସେଫ୍ଟି କଥା କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ଼ ଏମାନେ ଯେତେବେଳେ ଟିମ୍ ଯାଇଛନ୍ତି, କୌଣସି ପ୍ରକାର ସେଠି ଲୋକଙ୍କୁ ଆମେ ଦେଖିବାକୁ ପାଇନଥିଲୁ। ପୋଲିସ ହିଁ ପୋଲିସ ରହିଥିଲା ସବୁକିଛି। ଯେଉଁ ରହିଥିଲା ତାଙ୍କର ଷ୍ଟୋର ରୁମ୍ କଥା କୁହନ୍ତୁ, ଗୋଦାମ ଘର କଥା କୁହନ୍ତୁ, ଏହା ସହିତ ଯେଉଁ ୟୁନିଟ୍ ଯେଉଁ ରହିଛି, ଯେଉଁ ଫୁଡ୍ ପ୍ରୋସେସ୍ ୟୁନିଟିଂ ରହିଥିଲା, ସେଠି ମଧ୍ୟ ତା ମେସିନ୍ ମଧ୍ୟ ଅନ୍ ରହିଥିଲା। ଯାହାଫଳରେ ଯେତେବେଳେ ପୋଲିସ ହୁଏତ ରେଡ୍ କରିବା ପୂର୍ବରୁ ବା ଯିବା ପୂର୍ବରୁ ସେମାନେ ଖବର ପାଇ ହୁଏତ ସେମାନେ ସେଠୁ ଖସି ପଳାଇଛନ୍ତି କିମ୍ବା ପୋଲିସକୁ କିଛି ତଥ୍ୟ ପ୍ରମାଣ ଦେବା କଥା କହି ସେମାନେ ମଧ୍ୟ।
ନିହାତି, କିନ୍ତୁ ଅରୁଣ, ମୁଖ୍ୟତଃ କୋଉ ବ୍ରାଣ୍ଡ ନାଁରେ ସପ୍ଲାଏ କରୁଥିଲେ ଏବଂ କୋଉ କୋଉ ଜାଗାକୁ ଏ ଆଚାର ଏବଂ ସସ୍ ସପ୍ଲାଏ ହେଉଥିଲା, ସେ ବାବଦରେ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ମୋ ହାତରେ ମଧ୍ୟ ତାଙ୍କର ସେ ଯେଉଁ ରହିଛି କାଗଜ ରହିଛି, ମୁଁ ମଧ୍ୟ ଦେଖିଛି, ଲେଖିଛନ୍ତି ପୁଲପିନା, ଏଭଳି ଭାବରେ ତାଙ୍କ ନାମ ଦେଇଛନ୍ତି FSSAIର।
ଟିକେ କ୍ୟାମେରାମ୍ୟାନକୁ କହିବେ ଜୁମ୍ କରି ଦେଖିବେ, କାରଣ ଦର୍ଶକ ବି ଦେଖିବା ଦରକାର ଯେହେତୁ ଫୁଡ ସେଫ୍ଟିର କଥା।
ହଁ, ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ରହିଛି, ଦେଖନ୍ତୁ, FSSAI ଯେଉଁ ରହିଛି, ଯେଉଁ ବ୍ରାଣ୍ଡ ରହିଛି, କିନ୍ତୁ ତାଙ୍କର ସେ ଯେଉଁ ନିୟମକୁ ଯେ ଯେଉଁ ପାଳନ କରିବା କଥା କହୁଛନ୍ତି, ଯେତେବେଳେ ଆମେ ଫୁଡ୍ ସେଫ୍ଟି ଅଧିକାରୀଙ୍କୁ ମଧ୍ୟ ପଚାରିଥିଲୁ, ସେ କହିଛନ୍ତି ଯେ କାଗଜପତ୍ର ଯାହା ବି ଡକୁମେଣ୍ଟ ରହିଛନ୍ତି, କିଛି ପ୍ରକାର ସେ ତାକୁ ନିୟମକୁ ସେ ମାନିଛନ୍ତି, କିନ୍ତୁ ଯେଉଁ ଅପମିଶ୍ରିତ କରାଉଛନ୍ତି, ଯେଉଁଭଳି ଭାବରେ କଣ୍ଡିସନରେ ସିଏ ସେଠି ଯେଉଁ ବନାଉଛନ୍ତି, ଆଚାର କଥା କୁହନ୍ତୁ, ଟମାଟୋ ସସ୍ କଥା କୁହନ୍ତୁ, ସେ କେଉଁଠି ନା କେଉଁଠି ସେ ଅନହାଇଜେନିକ୍ ରହିଛି। ସେ କେଉଁଠି ନା କେଉଁଠି ଲୋକଙ୍କ ପ୍ରତି ଇଏ ଗୋଟେ କହିପାରିବା, ଖାଇବେ ଯଦି ବା କେଉଁଠି ନା କେଉଁଠି ଲୋକଙ୍କ ପ୍ରତି ହାନିକାରକ ରହିବ, ହିତକାରକ ରହିବ। ତ ଏହା ସହିତ ସବୁଠାରୁ ବଡ଼ କଥା ହେଲା ଯେଉଁ ଲୋକେସନ୍ କଥା ମୁଁ କହୁଥିଲି, ଦେଖିବେ ଗୋଟେ ଜାଗା ପାଇଁ ଲାଇସେନ୍ସ ଆଣିଛନ୍ତି, ଆଉ ଗୋଟେ ଜାଗାରେ ସେ ତିଆରି କରୁଛନ୍ତି। ସେମିତି ଭାବରେ ସେ ଯେଉଁ ରେଟ୍ କଥା ଦେଖିବେ, ରେଟ୍ ମଧ୍ୟ ଶସ୍ତା ରହିଛି। ତ ବର୍ତ୍ତମାନ ପୋଲିସ ଯେତେବେଳେ ସେ ଡକୁମେଣ୍ଟକୁ ସବୁ ଜବତ କରିଛନ୍ତି, ତାଙ୍କ ଯିଏ ଅଛନ୍ତି, ଯିଏ ମାଲିକ ଯିଏ ଅଛନ୍ତି, ଯିଏ ଯାହା ନାଁରେ ପ୍ରୋପାଇଟର ଅଛନ୍ତି, କହିପାରିବି ଯେଉଁ ପିକେ ଫ୍ରୁଟ୍ସ ଆଣ୍ଡ ପ୍ରଡକ୍ଟ, ତାକୁ ମଧ୍ୟ ଅନୁସନ୍ଧାନ କରାଯାଉଛି, ତାକୁ ମଧ୍ୟ ବର୍ତ୍ତମାନ ସନ୍ଧାନ କରାଯାଉଛି, ସେ କେଉଁଠି ଅଛନ୍ତି, ସେ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ ସବୁ।
କିନ୍ତୁ ଅରୁଣ, କେବଳ ଆଚାରର ସାମଗ୍ରୀ, ସସ୍ ସାମଗ୍ରୀ ଜବତ ହୋଇଛି, କିନ୍ତୁ ୟା ବାଦ ବି ଆଉ କୌଣସି ସାମଗ୍ରୀ ତିଆରି କରିଥିଲା କି ସମ୍ପୃକ୍ତ କାରଖାନା ଆଚାର ଏବଂ ସସ୍ ବାଦ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ସେ ଯେଉଁ ପିକେ ଫୁଡ୍ ପ୍ରଡକ୍ଟସ୍ ଯେଉଁ ୟୁନିଟ୍ ରହିଛି, ସେଠି କେବଳ ବିଭିନ୍ନ ପ୍ରକାରର ଆଚାର ରହୁଥିଲା। ଆଚାର ଏହା ସହିତ ଟମାଟୋ ସସ୍ ହିଁ ବର୍ତ୍ତମାନ ଯାହାକି ପ୍ରାରମ୍ଭିକ ପର୍ଯ୍ୟାୟରେ ସେଠି ତିଆରି କରାଯାଉଥିଲା ବା ପ୍ରୋସେସିଂ କରାଯାଉଥିଲା। ତ ବର୍ତ୍ତମାନ ପୋଲିସ ସବୁକିଛି ପ୍ରକାର ଯେଉଁ ଫୁଡ୍ ସେଫ୍ଟି ମଧ୍ୟ ରହିଥିଲା, ସେମାନେ ନମୁନାକୁ ସଂଗ୍ରହ କରିଛନ୍ତି, ଯାଞ୍ଚ କରିବେ, ପରବର୍ତ୍ତୀ ସମୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବର୍ତ୍ତମାନ ଦେଖିବେ ଯେଉଁ ମାଲିକ ଜଣକୁ ମଧ୍ୟ ସନ୍ଧାନ କରାଯିବ, ସେ କେଉଁଠି, ତାକୁ ମଧ୍ୟ ଆଣି ପଚରାଉଚରା କରାଯିବ, ସେ କେବେଠାରୁ ଏଭଳି ଭାବେ କାରବାର କରୁଥିଲେ, କିଭଳି ଭାବରେ ସେ ମାର୍କେଟକୁ ଦେଉଥିଲେ, କେଉଁଠି କେଉଁଠିକି ଦେଉଥିଲେ, ତାଙ୍କର ଲାଇସେନ୍ସର ଯେଉଁ ରହିଛି ଭାଓଲେସନ୍ କରିଛନ୍ତି ନା ନାହିଁ, ଭାଓଲେଟ୍ କରିଛନ୍ତି, ତାକୁ ମଧ୍ୟ ତନଖି କରାଯିବ। ଏହା ସହିତ ଭୁବନେଶ୍ୱର ମଧ୍ୟ ଆଉ କେଉଁଠିକି ଏଭଳି ଚାଲିଛି କି, ତାହା ମଧ୍ୟ ଗୋଟେ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି, ମୁଁ ଆସିବି, ଆଲୋଚନା କରିବି ଅରୁଣ କି କେବଳ ଏଇ ଗୋଟିଏ କାରଖାନା ନୁହେଁ ବା ଆଜିର ଯେଉଁ ବିଷୟକୁ ନେଇକି, ଯେଉଁ ଖବରକୁ ଆମେ ନେଇକି ଚର୍ଚ୍ଚା କରୁଛୁ, ଆନାଲିସିସ୍ କରୁଛୁ, ସେ ଗୋଟିଏ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ କାରଖାନା ଠାବ ହୋଇଛି ଯେଉଁଥିରେ ନକଲି ସାମଗ୍ରୀ ଏବଂ ବ୍ରାଣ୍ଡ ଅସଲି, ସାମଗ୍ରୀ ନକଲି, ଏଭଳି ଖବର ଆସିଛି, ଯାହାକୁ ନେଇକି ଗ୍ରାହକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି କିଣିବେ ତ କାହାକୁ କିଣିବେ, ଭରସା କରିବେ ତ କାହାକୁ ଭରସା କରିବେ। ଆଜି ଆପଣ ଦେଖୁଛନ୍ତି କି କୋଉଟା କୋଉଠି ନକଲି ସସ୍ ଏବଂ ଆଚାର କାରଖାନା ଜବତ ହୋଇଛି, ସାମଗ୍ରୀ ଜବତ ହୋଇଛି। ସେଭଳି ଭାବେ କିଛି ଦିନ ପୂର୍ବରୁ କଟକରୁ ସିନ୍ଥେଟିକ୍ ପନିର ଜବତ ହୋଇଥିଲା, ଯେଉଁଥିରେ ଡିଟର୍ଜେଣ୍ଟ, ୟୁରିଆ ଏ ତମାମ ସାମଗ୍ରୀକୁ ବ୍ୟବହାର କରାଯାଉଥିଲା ଏବଂ ସିନ୍ଥେଟିକ୍ ପନିର କ୍ୱିଣ୍ଟାଲ କ୍ୱିଣ୍ଟାଲ ଜବତ ହୋଇଥିଲା ଓଏମ୍ପିରୁ ଯେତେବେଳେ ପୁଲିସ ଚଢ଼ଉ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ସମ୍ବଲପୁରରେ ନକଲି ଡିଟର୍ଜେଣ୍ଟ କାରଖାନା ମଧ୍ୟ ଠାବ ହୋଇଥିଲା, ଯେଉଁଠି ବରାଇପାଲିରେ କ୍ଷେତରାଜପୁର ଅଞ୍ଚଳରୁ ନକଲି ଡିଟର୍ଜେଣ୍ଟକୁ ଜବତ କରିଥିଲା ପୁଲିସ ଏବଂ ସର୍ଫ ଏକ୍ସେଲ ନାଁରେ ଏ ପୁରା କାରଖାନା ଚାଲିଥିଲା, ବ୍ରାଣ୍ଡର ବ୍ୟବହାର କରାଯାଉଥିଲା ସର୍ଫ ଏକ୍ସେଲ, କିନ୍ତୁ ତା ଦେହରେ ଯେଉଁ ଡିଟର୍ଜେଣ୍ଟ ଥିଲା ସେ ଥିଲା ନକଲି। ନରେଶ ଅଗ୍ରୱାଲ ଏବଂ ଆଶିଷ ଅଗ୍ରୱାଲ ଯିଏକି ମାଲିକ ଥିଲେ, ଏହି ଗୋଦାମ ମାଲିକଙ୍କୁ ଗିରଫ କରାଯାଇଥିଲା। ପାଖାପାଖି 25,000ରୁ ଅଧିକ କାରଖାନାକୁ ପ୍ୟାକେଟ୍ ଗୁଡ଼ିକ ଯାହା ଥିଲା ତାକୁ ଜବତ କରିଥିଲା ପୁଲିସ। ସେବେଳେ ଏବେ ଗତ 15 ତାରିଖରେ କଟକରେ ନକଲି ଗୁଣ୍ଡି ଏବଂ ଜର୍ଦ୍ଦା କାରଖାନା ଠାବ ହୋଇଥିଲା, ଯେଉଁଠି ବିପୁଳ ପରିମାଣର କଞ୍ଚାମାଲକୁ ଜବତ କରିଥିଲା ପୁଲିସ। ପାନ ମସଲାରେ ବ୍ୟବହାର ଗୁଣ୍ଡି, ଜର୍ଦ୍ଦାକୁ ବି ଜବତ କରାଯାଇଥିଲା। ଅସଲି ସାମଗ୍ରୀ ଭଳି ଦେଖାଯାଉଥିଲା କିନ୍ତୁ ଥିଲା ନକଲି, ହେଲେ ପ୍ୟାକେଜିଂ ଯାହା ଥିଲା ତାହା ଅସଲି ବ୍ରାଣ୍ଡକୁ ନେଇକି ପ୍ୟାକେଜିଂ କରାଯାଉଥିଲା। ମିଶାଯାଉଥିଲା କ'ଣ ନା ପତ୍ର ଗୁଣ୍ଡ, କାଠ ଗୁଣ୍ଡ ଏବଂ କୁଣ୍ଡା ମିଶାଯାଉଥିଲା। ଫିନାଇଲ, ଇଥାଇଲ, ମିଥାଇଲ ଭଳି କେମିକାଲକୁ ଦିଆଯାଉଥିଲା। ଗଣେଶ, ସୁଦାମ ଏବଂ ହରିଡ଼ା ଗୁଣ୍ଡିର ବ୍ରାଣ୍ଡକୁ ବ୍ୟବହାର କରାଯାଉଥିଲା। ରାଜଧାନୀରେ ଗତ 12 ତାରିଖରେ ନକଲି ଘିଅ କାରଖାନାକୁ ଠାବ କରାଯାଇଥିଲା। ପଲିଥିନ୍ ଡବାରେ ଲେଖାଥିଲା ପିଓର ଆଉ ଫ୍ରେଶ୍ ଘିଅ, କିନ୍ତୁ ଟଙ୍କା ଦେଇ ଆପଣ କିଣୁଥିଲେ ବିଷ। ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ପୁଲିସ ସେ ସମୟରେ ଅଟକ ରଖିଥିଲା ଏବଂ ବେପାରୀ ଜଣକ ଯିଏ ଥିଲେ ସେ ମାତ୍ର 80 ଟଙ୍କାରେ ଘିଅକୁ ବିକ୍ରି କରୁଥିଲେ, ଯେଉଁଠି ଘିଅର ଦାମ ବର୍ତ୍ତମାନ ସମୟରେ 1000 ଉପରେ ବିକ୍ରି ହେଉଛି। ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଥିଲା ଏ କାରଖାନା। ପାମୋଲିନ୍, ବନସ୍ପତି ଘିଅ ଏବଂ ହଳଦୀ କଲରରେ ବ୍ୟବହାର କରାଯାଉଥିଲା। ଯାଜପୁରରେ ମୋବିଲ କାରଖାନା କିଛି ଦିନ ପୂର୍ବରୁ ଠାବ ହୋଇଥିଲା, ଯେଉଁଠି ନକଲି ମୋବିଲକୁ ଜବତ କରାଯାଇଥିଲା ଏବଂ କାରଖାନାରେ ପୁଲିସ ଚଢ଼ଉ କରିଥିଲା। ବାଲିଚନ୍ଦ୍ରପୁରରେ ଚାଲିଥିଲା ଏହି କାରଖାନାଟି। ପୁଲିସ ଖବର ପାଇ କୌଣସି ସୂତ୍ରରୁ ଚଢ଼ଉ କରିଥିଲା ଏବଂ ବ୍ୟାପକ ପରିମାଣର ମୋବିଲ ଅପମିଶ୍ରଣ କରାଯାଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ବ୍ରହ୍ମପୁରରେ ଗତ 20 ତାରିଖରେ ନକଲି ଲୁବ୍ରିକାଣ୍ଟ ଅଏଲ୍ କାରଖାନା ଠାବ ହୋଇଥିଲା, ଯେଉଁଠି ନକଲି ଲୁବ୍ରିକାଣ୍ଟ ଅଏଲ୍କୁ ପ୍ରସ୍ତୁତ କରାଯାଉଥିଲା ଏବଂ ଡିସେମ୍ବର 20ରେ ଇଏ ହେଉଛି ଖବର, ଯେଉଁଠି ଟାଉନ ଥାନା ପୁଲିସ ଚଢ଼ଉ କରିଥିଲା ଏବଂ ବିଭିନ୍ନ କିସମର ନାମୀ ଦାମୀ ଅଏଲ୍କୁ ଜବତ କରିଥିଲା ପୁଲିସ, ଜଣକୁ ଗିରଫ ମଧ୍ୟ କରିଥିଲା। ଭଦ୍ରକରେ କିଛି ଦିନ ପୂର୍ବରୁ ନକଲି ଜର୍ଦ୍ଦା କାରଖାନା ଠାବ ହୋଇଥିଲା। 12 ତାରିଖରେ ଏହି ନକଲି ଜର୍ଦ୍ଦା କାରଖାନାକୁ ଠାବ କରାଯାଇଥିଲା। ଲକ୍ଷାଧିକ ଟଙ୍କାର ଜବତ କରାଯାଇଥିଲା ଜର୍ଦ୍ଦା। ଜଣକୁ ଅଟକ ରଖିଥିଲା ପୁରୁଣା ବଜାର ପୁଲିସ। ବଡ଼ଶଙ୍କର ଅଞ୍ଚଳରେ ଏହି ଜର୍ଦ୍ଦା କାରବାର ଚାଲିଥିଲା ଏବଂ ଜର୍ଦ୍ଦା ସହିତ ବ୍ୟବହୃତ ଅନେକ ଯନ୍ତ୍ରାଂଶକୁ ଜବତ କରିଥିଲା ପୁଲିସ। କିଛିଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ନକଲି ଇଞ୍ଜିନ୍ ଅଏଲ୍ କାରବାର ହେଉଥିବା ନେଇ ଖବର ପାଇଥିଲା ପୁଲିସ ଏବଂ କାରଖାନାରେ ଚଢ଼ଉ କରିଥିଲା। 3 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଚକେଇସିଆଣିରେ ସମୀ ଗାଡ଼ିରେ ଚାଲିଥିଲା ଏହି ନକଲି କାରଖାନା ଏବଂ 65 ବ୍ୟାରେଲ ନକଲି ଅଏଲକୁ ଜବତ କରାଯାଇଥିଲା। ଏଥିସହିତ ଅନେକ ଯନ୍ତ୍ରାଂଶକୁ ମଧ୍ୟ ଜବତ କରିଥିଲା ପୁଲିସ। ଏଭଳି ଭାବେ ବାଲିପାଟଣାରେ ମଧ୍ୟ ଚଢ଼ଉ କରିଥିଲା, ଯେଉଁଠି ଲକ୍ଷାଧିକ ଟଙ୍କାର ଜର୍ଦ୍ଦା କାରବାର ହେଉଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଅରୁଣ, ଆପଣ ଦେଖୁଥିଲେ ରିପୋର୍ଟ, ଆମେ ଦର୍ଶକଙ୍କୁ ଦେଖିବାକୁ ଚାହୁଁଥିଲୁ କି ବର୍ତ୍ତମାନ ସମୟରେ କେତେ ଅଧିକ ଏ ନକଲି କାରବାର ଚାଲିଛି। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସମ୍ବଲପୁର କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, କଟକ ତ ଏଥିରେ ରେକର୍ଡ ହିଁ କରିସାରିଛି, କାରଣ ପ୍ରତ୍ୟେକ ସାମଗ୍ରୀରେ ନକଲି ଦେଖିବାକୁ ମିଳୁଛି। ସେ ଜର୍ଦ୍ଦା ହଉ, ଗୁଣ୍ଡି ହଉ, ତେଲ ହଉ, ଘିଅ, ମସଲା, ସସ୍ କିମ୍ବା ପନିର ଅଥବା ସୋୟାବଡ଼ି କଥା ଆପଣ କୁହନ୍ତୁ। ଏବଂ ଭୁବନେଶ୍ୱରରେ ବି ବର୍ତ୍ତମାନ ସମୟରେ ଅନେକ ପରିମାଣର ନକଲି କାରଖାନା ଚାଲିଥିବା ଠାବ କରାଯାଉଛି। କେତେ ବଡ଼ କୋଉଟା କୋଉଠି ଗ୍ରାହକଙ୍କୁ ଠକିବାକୁ ଏ ପ୍ଲାନିଂ କରାଯାଉଛି ଏବଂ ପୁଲିସ ଏବେ ସମୟରେ ଏଥିପ୍ରତି କେତେ ନିଘା ଦେବାର ଆବଶ୍ୟକତା ରହୁଛି?
ନିହାତି ଭାବରେ ଦେଖନ୍ତୁ, କଥାରେ ଯେଉଁ ଅଛି ଶସ୍ତାରୁ ହୀନସ୍ତା କଥା ଯଦି କୁହାହେଉଛି, ଦେଖିବେ ଯେଉଁ କଟକ କଥା ଯଦି କହିପାରିବେ, ଓଡ଼ିଶାରେ ଯଦି ପୁରା ଯଦି ଯେଉଁଭଳି ଭାବରେ ଯେଉଁ ସବୁ ପ୍ରକାର ଖାଇବା ୟୁନିଟ୍ ଯଦି ରହିବେ, ଜଗତପୁର ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ସେଠି ଦେଖିବେ ଗତ ବିଗତ ଦିନ ଯେଉଁଭଳି ଭାବରେ ପୋଲିସ ଯେଉଁଭଳି ଭାବରେ ମାରାଥନ୍ ରେଡ୍ କରୁଛି, ସେଠି ଯାହା ବି କିଛି ଦେଖିବେ ଗୋଟିଏ ପରେ ଗୋଟିଏ ଖାଇବାଠାରୁ ଆରମ୍ଭ କରି ଯେଉଁ ରହିବା ସବୁ ପ୍ରକାର ସାମଗ୍ରୀ, ସସ୍ ବଡ଼ି କଥା କୁହନ୍ତୁ, ଟମାଟୋ କୁହନ୍ତୁ, ତେଲ କୁହନ୍ତୁ, ଘିଅ କୁହନ୍ତୁ, ସିମେଣ୍ଟ କୁହନ୍ତୁ, ସବୁଠି ଭେଜାଲ ହିଁ ଭେଜାଲ। ତ ବର୍ତ୍ତମାନ ଦେଖିବେ ଯେମିତି କହୁଥିଲି ପାଖାପାଖି 23ରୁ ଅଧିକ ଜଣ ମାଲିକକୁ ମଧ୍ୟ ସେଠି ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କଟକ କମିଶନରେଟ୍ ପୋଲିସ। ଆପଣ ଯେମିତି ପୁରା ରିପୋର୍ଟ କହୁଥିଲେ, ଓଡ଼ିଶାରେ ଅଧା ଓଡ଼ିଶା ଯଦି କହିପାରିବା, ସେ ବ୍ରହ୍ମପୁର, କଟକ, ଯାଜପୁର, ଭୁବନେଶ୍ୱର ସବୁଠି ଭେଜାଲ ହିଁ ଭେଜାଲ। କିଭଳି ଭାବରେ ଅପମିଶ୍ରଣ କରାଯାଉଛି, ଲୋକଙ୍କୁ କିଭଳି ଭାବରେ ବିଷ ଦେଉଛନ୍ତି ଖାଇବା ପାଇଁ, ଲୋକକୁ କିଭଳି ଭାବରେ ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ଭାବରେ ଟଙ୍କା ହରି ଲୁଟ୍ କରୁଛନ୍ତି, ତାହା ଗୋଟିଏ ପରେ ଗୋଟିଏ ପ୍ରମାଣ ମଧ୍ୟ ଆମେ ମଧ୍ୟ ଦେଖୁଛନ୍ତି, ଯାହାକି ଆପଣ ମଧ୍ୟ ବର୍ତ୍ତମାନ କହୁଥିଲେ। ତ ବର୍ତ୍ତମାନ ସେଥିରେ ଯଦି କହିପାରିବା, ଏ ଯେଉଁ ବର୍ତ୍ତମାନ ଫୁଡ୍ ସେଫ୍ଟିର ଯେଉଁ ବିଭାଗ ରହିଛି ବା ଯେଉଁ ଷ୍ଟେଟ୍ ରହିଛି, ରାଜ୍ୟର ଯେଉଁ ଖାଦ୍ୟ ନିରାପତ୍ତା ଯାଞ୍ଚ ଅଧିକାରୀମାନେ, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କାହିଁକିନା ଖାଇବା ପିଇବା ହିଁ ସମସ୍ତଙ୍କର ମୁଖ୍ୟ ଯଦି କଥା କହିପାରିବା। ତ ସେମାନେ ଅଧିକରୁ ଅଧିକ ଚଢ଼ାଉ କରିବେ, ଅଧିକରୁ ଅଧିକ ଯାଞ୍ଚର ଯେଉଁ ରହିଛି ପରିମାଣକୁ ମାନକୁ ମଧ୍ୟ ଯାଞ୍ଚ କରିବେ, ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ମାଲିକମାନଙ୍କ ବିରୋଧରେ ଯେଉଁମାନେ ବି ଏଭଳି ଏ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ଲୋକମାନଙ୍କୁ ଯେଉଁଭଳି ଭାବରେ ବିଶ୍ୱାସରେ ବିଷ ଦେଇ ଯେଉଁମାନେ ବି ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାକି ପରବର୍ତ୍ତୀ ସମୟରେ ଆଉ କେହି ଏଭଳି ସାହସ କରିବେନି ଯେ ଏଭଳି ତିଆରି କରିବେ, ଭେଜାଲ ତିଆରି କରିବେ, ଡୁପ୍ଲିକେଟ୍ ତିଆରି କରିବେ।
ନିଶ୍ଚିତ ରୂପେ ଆଉ ଟିକେ ସକ୍ରିୟ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନଙ୍କୁ ଗିରଫ କରାଯାଉଛି କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ମଧ୍ୟ ରହୁଛି, କାରଣ କଥା ହେଉଛି ଇଏ ହେଉଛି ଲୋକଙ୍କ ସ୍ୱାସ୍ଥ୍ୟର କଥା, ଲୋକଙ୍କ ସୁରକ୍ଷାର କଥା। ଅରୁଣ, ବହୁତ ବହୁତ ଧନ୍ୟବାଦ ପୁରା ଆଲୋଚନା ପାଇଁ। ଅରୁଣଙ୍କ ସହିତ ଆମେ ଆଲୋଚନା କରିଥିଲେ ଆଜି ପାହାଳରୁ ଯେଉଁଭଳି ଭାବରେ ନକଲି ସସ୍ କାରଖାନା ଠାବ ହୋଇଛି, ନକଲି ଏବଂ ଆଚାର କିଭଳି ପ୍ରସ୍ତୁତ କରାଯାଉଥିଲା ସେ ଦୃଶ୍ୟକୁ ଆମେ ଦେଖାଉଥିଲୁ। ଯେତେବେଳେ ଖାଦ୍ୟ କିଣୁଛନ୍ତି ଆହୁରି ଅଧିକ ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ଆମେ ବିଶ୍ୱାସ କରିକି ଟଙ୍କା ଦେଇକି ଭାବୁଛନ୍ତି ପିଓର ବା ଫ୍ରେଶ୍ ଜିନିଷ ଘରକୁ ଆଣୁଛନ୍ତି, କିନ୍ତୁ ସେଇଠି କୋଉଠି ନା କୋଉଠି ଗ୍ରାହକଙ୍କୁ ବିଷ ଦେବାକୁ ଚେଷ୍ଟା କରାଯାଉଛି, ସିଧାସଳଖ ଠକିବାକୁ ଚେଷ୍ଟା କରାଯାଉଛି। ସତର୍କ କରିବା ଆମର କାମ ଏବଂ ଆଶା କରୁଛୁ ଆପଣମାନେ ସତର୍କ ହେବେ ଏବଂ ଜିନିଷ କିଣିବା ସମୟରେ ଆଉ ଟିକେ ଅଧିକ ସଚେତନ ହେବେ। ସମୟ ଅଛି ଲିଡ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।